ଦେଶୀ ଗଞ୍ଜେଇଟା ଲୋ।
ତୁମେ ଆଉ କାହାକୁ ଦେଖ।
ମୁଁ ତ କେବେ ଭାବିନଥିଲି।
ସେ ପାଣି ଗୁଡାକ ବୋହିଗଲାଣି, ସେଟା ଟିକେ ଛେଚୁଆ ଦେଇକି ଆସେ।
ଆରେ, କିଛି ଦିଟା ଖାଇଯାଉନ, ଯାଉନ।
ନାଇଁ, ମୁଁ ଆସିଲେ ଖାଇବି, ହେଲା? ଆସିଲେ ମୁଁ ଗାଧେଇ ଖାଇବି ଆଉ।
ଆରେ, ଖାଇଦେଇକି ବି ତ ଯାଇପାରିବ ନା।
ନାଇଁ, ସେଇଟା ସେ କାମଟା ଆଗ ଇଏ ଦେଇ କରିଦେଇକି ଆସେ।
ଶୁଣୁନାହାନ୍ତି କିଛି।
ମୁଁ କରିଦେଇକି ଆସେ, ତାପରେ
ଲୋକଟା କିଛି ପାରିହବନି। ଛାଡ଼।
ଏ ବୋହୁ, ପାଣି ଟିକେ ଦିଅ। ଏ ବୋହୁ, ବୁଢାଟାକୁ କେତେ ହଇରାଣ କରିବ? ପାଣି ଟିକେ ମାଗିଲେ ବି କେହି ଦଉନାହାନ୍ତି। ଆରେ, ଟଣ୍ଟିଟା ଶୁଖି ଯାଉଛି ରେ। ଏ ବୋହୁ, ପାଣି ଟିକେ ଦିଅ।
ଆରେ ବାପା, ଆପଣଙ୍କୁ ପରା ମନା କରାଯାଇଥିଲା ବିଛଣାକୁ ଉଠିବେ। ଯେତେ କହିଲେ ବି ତ ମାନିବେନି ଆଉ। ଛାଡ, ଆମ ତ ସବୁ ଭାଗ୍ୟରେ ଲେଖା ଆଉ। ଆରେ, ମୁଁ ପାରୁନି ଏମାନଙ୍କୁ, ମୁଁ କାହାକୁ ଗୋଟେ ଡାକେ। ରଶ୍ମି, ଭଲ ହେଲା ପଳେଇ ଆସିଲି। ଦାଦା ତଳେ ପଡିଗଲେ, ବାପାଙ୍କୁ ଗଲୁ ଡାକିବୁ ଶୀଘ୍ର।
ଓହୋ, କାହିଁକି ଯେ ଫୋନଟା ଉଠାଏନି? ଓ, ପୁଣି କାଟିଦେଲା ଫୋନଟା। ଯେତେ ବ୍ୟସ୍ତ ହେଲେ ବି ଫୋନଟା ଉଠଉନି। ଓହ, ବହୁତ ବଡ଼ ବାବୁଟା ତ, ସେ କଣ କରିବ? ଆରେ, ଇଏ ଡାକ୍ତର ବାବୁ କଣ କହିଲେ?
ଡକ୍ଟର ତ ଆସିନାହାନ୍ତି, ଖାଲି ନର୍ସ ଆସିକି ସାଲାଇନଟା ଲଗେଇ ଦେଇକି ଯାଇଛନ୍ତି ଆଉ।
ସାର୍, ମୋ ବାପାଙ୍କର କଣ ହେଇଛି?
ରୁହ, ମୁଁ ଦେଖୁଛି। ସିଷ୍ଟର, ସୋଡିୟମ ପଟାସିୟମ ଟେଷ୍ଟ ଟିକେ କରିଦେବେ।
କଣ ହେଇଛି ମୋ ବାପାଙ୍କର?
ତାଙ୍କର ବ୍ଲଡ ବହୁତ କମି ଯାଇଛି। ଯେହେତୁ ବହୁତ ବ୍ଲଡ କମି ଯାଇଛି, ଷ୍ଟ୍ରୋକ ହେଇଯାଇଛି। କିଛି ଅସୁବିଧା ନାହିଁ, ଆପଣ ବ୍ଲଡ ଯୋଗାଡ଼ କରନ୍ତୁ, ସନ୍ଧ୍ୟା ସୁଦ୍ଧା ବ୍ଲଡ ଦେଇଦେବା। ମିନିମମ୍ ଗୋଟେ ବ୍ଲଡ ଦରକାର। ନ୍ୟୁରୋ ସର୍ଜନ ଆସିବେ, ଦେଖିବେ, ଯଦି ଦରକାର ପଡେ ଅପରେସନ କରିବା।
ସାର୍, ମୋ ବାପା ଭଲ ହେଇଯିବେ ତ?
ହଁ, ଭଲ ହେଇଯିବେ।
ଆଜ୍ଞା ସାର୍।
ହଁ, ଭଲ ହେଇଯିବେ। ମେଡିସିନ ଲେଖିଦଉଛି, ଯୋଉଟା କଣ୍ଟିନ୍ୟୁ କରନ୍ତୁ।
ରିପୋର୍ଟ ଆସିଲେ ବାକି ସବୁ ଦିଆଯିବ। ଇମ୍ପୋର୍ଟାଣ୍ଟ ଅଛି, ବ୍ଲଡ ଜଲ୍ଦି ଯୋଗାଡ଼ କରନ୍ତୁ।
ହ୍ୟାଲୋ ମଣ୍ଟୁ, କଣ କହୁଥିଲୁ?
କଣ କରିବି କହିଲୁ, ତ ବୁଦ୍ଧିବାଟ କିଛି ଦେଖାଯାଉନି।
ଆରେ, କଣ ହେଇଛି କହ।
ଭାଇ, ଜାଣିଲୁ ନା, ଆଜି ବାପା ତଳେ ପଡିଗଲେ, ତାଙ୍କୁ ଆମେ ମେଡିକାଲ ନେଇକି ଆସିଛୁ। ଏଇ ତ ମୁଁ ମେଡିକାଲ ପାଖରେ ଅଛି।
ଆରେ, ତୋତେ ପଇସା ପତ୍ର ଦରକାର ହଉଛି କି?
ନାଇଁ ନାଇଁ, ପଇସା ଦରକାର ନାହିଁ। ମୁଁ କଣ କହୁଥିଲି କି ତୁ ଟିକେ ଆସିଥିଲେ ଭଲ ହେଇଥାନ୍ତା।
ଠିକ ଅଛି, ମୁଁ ଭାଉଜକୁ ନେଇକି ଯାଇକି ପହଞ୍ଚୁଛି, ହେଲା।
ବାପାଙ୍କର ଏମିତି କେମିତି ହେଲା?
କିଛି ନାହିଁ, ମୁଁ ସକାଳୁ ଝାଡୁ ମାରୁଥିଲି। ବାପାଙ୍କୁ କହିଲେ ତ କିଛି ମାନୁନାହାନ୍ତି। ଯାହା କହିଲେ ତ ମୁଁ ଦେଇ ଦଉଛି, ତଥାପି କିଛି ମାନୁନାହାନ୍ତି। ତଳକୁ ଓହ୍ଲେଇକି ତ ଯାଉଥିଲେ, ହାତ ଖସିଗଲା, ପଡିଗଲେ ଆଉ।
ମଣ୍ଟୁ କାଇଁ, ମଣ୍ଟୁ?
ସେ ଯାଇଛନ୍ତି ବ୍ଲଡ ଯୋଗାଡ଼ କରିବାକୁ ଆଉ।
ହଁ ଭାଇ, ହଁ, ଡାକ୍ତର କହିଲେ ବାପାଙ୍କର ବ୍ଲଡ କମ ଅଛି।
ଶୁଣ, ଯଦି ବି କେହି ବ୍ଲଡ ଦେବାକୁ ରାଜି ଅଛି, ଯେତେ ପଇସା ଲାଗିବ ମୁଁ ଦେବି। ପଇସା ପାଇଁ ଚିନ୍ତା କରିବାର ନାହିଁ, ମୁଁ ଦେବି, କିନ୍ତୁ ବ୍ଲଡ ମିଳିବା ଦରକାର।
ହଁ ଯେ ଭାଇ, ତୁ ଯାହା କହୁଛୁ ମୁଁ ବୁଝୁଛି, କିନ୍ତୁ ତୁ ଟିକେ ଆସିଥିଲେ ହେଇନଥାନ୍ତା? ବ୍ଲଡ ବ୍ୟାଙ୍କକୁ ଟିକେ ଆସିଥାନ୍ତୁ।
ଠିକ ଅଛି, ଠିକ ଅଛି, ହଉ। କେତେ ଟେନସନ ନେବି? ସେପଟେ ଅଫିସ ଟେନସନ, ଏପଟେ ବାପା ପଡିଛନ୍ତି। ଠିକ ଅଛି, ଟେନସନ ଛାଡ। ବୋଉମା, ଟିକେ ଦେଖୁଥିବ, ମୁଁ ଟିକେ ଆସୁଛି, ହେଲା। ଇଏ ବି ତମ ସହିତ ରହିଲା ବାପାଙ୍କର ଦେଖାଶୁଣା କରିବା ପାଇଁ, ହେଲା। ତୁମେ ରହିଯାଅ ତାହେଲେ।
ନାଇଁ, ମୋର ବି କାମ ଅଛି।
ପ୍ଲିଜ ବୁଝିବା ପାଇଁ ଚେଷ୍ଟା କର।
ମୋର ବି ବହୁତ କାମ ଅଛି।
କଣ କାମ ଅଛି ତମର? ବାପା ଏଠି ପଡିଛନ୍ତି, ମୋର କାମ ଅଛି ବୋଲି ମୁଁ ଯାଉଛି, ତମେ ଏଠି ରହିଗଲେ ଅସୁବିଧା କଣ?
ନା, ମୁଁ ରହିପାରିବିନି, ମୋର ବି କାମ ଅଛି।
ସମସ୍ତଙ୍କର ଯଦି ଏମିତି କାମ ହବ, ବାପାଙ୍କୁ କିଏ ଜଗିବ? ହଁ, କିଏ ଜଗିବ?
ପୂଜା ଅଛି।
ପୂଜା କଣ ଏକଲା ବୋହୂ ବାପାଙ୍କର? ତୁମେ କଣ ବୋହୂ ନୁହଁ?
ମୋର କାମ ଅଛି, ମୁଁ ରହିପାରିବିନି।
ତୁମକୁ ବୁଝେଇ ହବନି। ବୋଉମା, ଟିକେ ବାପାଙ୍କୁ ଦେଖୁଥିବ, ଚାଲ।
ବାପାଙ୍କର ଯତ୍ନ ନବ।
ତମେ ହେଲେ ଦେଇ ରହିଯାଅ, ମୁଁ ଏକୁଟିଆ ପାରିବିନି।
ନା, ମୋର ବହୁତ କାମ ସେପଟେ, ମୁଁ ରହିପାରିବିନି।
ଇଏ ବୟସରେ କଣ ହବ? ସାନ ବୋହୂଟା ଅଛି, ଟିକେ ରହିଥିଲେ ହେଇନଥାନ୍ତା? କଣ ତମର ଏତେ ଅର୍ଜେଣ୍ଟ କାମ ପଡ଼ିଲା ଯେ ମୋଠୁ କଣ ତମର ବେଶୀ ଅର୍ଜେଣ୍ଟ କାମ ଅଛି କି? କିଛି ତ
ତମର କଣ ଖାଲି କାମ ଅଛି? ମୋର କଣ କିଛି କାମ ନାହିଁ? ତମ ବାପା, ତମେ ଦେଖୁନ, ତମେ ରହୁନ, ମୁଁ କଣ ପାଇଁ ରହିବି? ତମକୁ ଯଦି ଏତେ ବାଧୁଛି ତମେ ରହିଯାଅ, ମୁଁ ରହିପାରିବିନି।
ସିଏ କଣ ମୋ ବାପା? ତମ ବାପା ନୁହଁ? ଆମ ଦି ଜଣଙ୍କ ତ ବାପା ନା। ସେ ସାନ ବୋହୂଟା ଅଛି, ସିଏ ବି ଦେଖାଚାହାଁ କରୁଛି, ତମେ ବି ଟିକେ ଦେଖି ହେଇଥାନ୍ତ, କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ତମର ଗୋଟେ ଅଲଗା ଇଣ୍ଟେନସନ କଣ ଗୋଟେ ଅଛି ଅଲଗା, ସେଥିପାଇଁ ତମେ ରହିବା ପାଇଁ ଏଠି ଚାହୁଁନ। ଆରେ ଶୁଣ, ବାପାଙ୍କ ଚାକିରିଟା ମୁଁ କରିଛି। ମୋଠୁ ଯଦି କାଲିକା ସକାଳେ ସେ କହିବ କି ମୋ ଚାକିରିରୁ ସେ ଅଧା ଭାଗ ନବ, ଆମେ କଣ କରିବା? ତୁମେ ବୁଝିବ ନା କଥାଟା ଟିକେ। ଟିକେ ରହିଗଲେ କଣ ହେଇଥାନ୍ତା? କାଲି ଯଦି ସେ ମାଗିବ କଣ କରିବା ଆମେ? ସବୁଆଡୁ ଦେଖିକି ଆମେ କଥାବାର୍ତ୍ତା କରିବା। ତା ବୋଲି ନୁହଁ ଯେ ତମେ ଏମିତି ରାଗିଲେ ହବ। ତମେ ବୁଝିବା ପାଇଁ ଚେଷ୍ଟା କରିବ ସବୁ ପ୍ରକାର।
ଆରେ ସତ କଥା ତ, ମୁଁ ତ କେବେ ଭାବିନଥିଲି ଏ କଥା। ହଁ, ଯାହା ହେଲା ହେଲା, ଚାଲ ଘରକୁ ଏବେ ପଳେଇବା। ମତେ ଘରେ ଛାଡିଦବ, ପୁଣି ଆଉଥରେ ଆସିଲେ ମୁଁ ରହିଯିବି, ହେଲା। ଚାଲ ଘରକୁ ଯିବା ଏବେ।
ଠିକ ଅଛି, ଚାଲ, ମୁଁ ତମକୁ ଘରେ ଛାଡ଼ିଦେବି, ତାପରେ ମୁଁ ଅଫିସ ଯିବି, ତାପରେ ପୁଣି ସାଙ୍ଗ ହେଇକି ମିଶିକି ଯିବା ବ୍ଲଡ ବ୍ୟାଙ୍କ। ଠିକ ଅଛି?
ପୁଣି ଫୋନଟା କାଟିଦେଲା। ଆଉ କଣ କରିବି ଯେ ଏଇନା? ସିଏ ତ ଗୋଟେ ବଡ ବାବୁ ଆଉ।
କଣ ହେଲା ବେ, ଏତେ ଟେନସନରେ ଜଣା ପଡୁଛ ଯେ?
ନାଇଁ ଭାଇ, କଣ କରିବି, ବାପାଙ୍କର ବ୍ଲଡ ଦରକାର ଅର୍ଜେଣ୍ଟ। ଡକ୍ଟର ବାବୁ କହିଛନ୍ତି ଅର୍ଜେଣ୍ଟ ବ୍ଲଡ ଆଣିକି ଆ। ମୁଁ ଏଠି ଆସିଲା ବେଳକୁ ଭାଇଟା ଫୋନ ଉଠଉନି, କାଟି ଦଉଛି।
ଓ, ଏଇ କଥା ତ। ହଁ, ଆମେ କିଛି ବ୍ୟବସ୍ଥା ଗୋଟେ କରିବା ଆଉ। ତୁମେ ବିଲକୁଲ ଚିନ୍ତା କରନି ଆଉ କିଛି। ଦେଖିବା, ଆମେ କିଛି ଗୋଟେ କରୁଛୁ।
ହଉ ଭାଇ, ଟିକେ ଚେଷ୍ଟା କର ଟିକେ। ଯାହା ପଇସା ଖର୍ଚ୍ଚ ହବ ମୁଁ ଦେବି ପଛେ, କିନ୍ତୁ ଭାଇ ଟିକେ ଚେଷ୍ଟା କର ଟିକେ।
ଭାଇ, ଆମର ଗୋଟେ ଗ୍ରୁପ ଅଛି, ତା ନାଁ ହଉଛି ଭରସା ପରିବାର। ଭରସା ପରିବାର କାହାରି କେବେ ଭରସା ଭାଙ୍ଗେନି, ତ ତୁମର ଭରସା କେମିତି ଭାଙ୍ଗିଦବ? ଆମେ କରିବା, କିଛି ଗୋଟେ କରିବା। ଆମ ଭରସା ପରିବାର ଭରସା, ବିଶ୍ୱାସ, ଭଲ ପାଇବାରେ ଚାଲେ। ଏହା କେତେବେଳେ ବି ପଇସା ପତ୍ର ଆମର କିଛି ଦରକାର ନାହିଁ। ଲୋକ ଅଛନ୍ତି, ଏବେ ଭାଇ ଆସିଲେଣି, ଭାଇ ବୁଝିବେ।
ଭାଇ, ମୁଁ ଜାଣିନଥିଲି। ମୁଁ ଭାବିଥିଲି, ବହୁତ ଲୋକଙ୍କ ଠାରୁ ବି ଶୁଣିଥିଲି ପଇସା ଦେଇକିରି ବ୍ଲଡ ଦିଅନ୍ତି ବୋଲି, କିନ୍ତୁ ମୁଁ ଜାଣିନଥିଲି ଫ୍ରିରେ ବି ବ୍ଲଡ ମିଳିଯାଏ ବୋଲି।
ନାଇଁ, ଆମର ଚାଲେନି, ଏଇଟା ସବୁ ବିଶ୍ୱାସରେ ଚାଲିଛି।
ଆରେ, କଣ ହେଇଛି କିରେ ମନୀଷ?
ଏଇ ଭାଇଙ୍କର ଗୋଟେ ବ୍ଲଡ ଦରକାର ଥିଲା।
ଆରେ ଭାଇ, ବ୍ଲଡ ଦରକାର ତ ଏଇଟା ଗୋଟେ କଥା। ଆମେ କେତେ ଲୋକଙ୍କୁ ସାହାଯ୍ୟ କରିଛୁ ଭାଇ। ଆମ ଭରସା ପରିବାର ମେମ୍ବର ମାନେ ଥରେ ଫୋନ କଲା ମାନେ ଏଇନା ସବୁ ଆସିବେ, ବୁଝିପାରିଲ? ବ୍ଲଡ ଆମେ କେତେ ଲୋକଙ୍କୁ ଆମେ ଦେଇଛୁ। ଆଉ ପଚାର ମନୀଷ, ତମେ ଗୋଟେ ଶୀଘ୍ର ଭାଇଙ୍କ ପାଇଁ ଗୋଟେ ବ୍ଲଡ ଟା ଆରେଞ୍ଜ କର।
ଆମ ପଇସା ପତ୍ର ବି ଦରକାର ନାହିଁ। ହଉ, ମୁଁ ଆସେ ତାହେଲେ ବି।
ହଁ, ତମେ ଶୀଘ୍ର।
ବହୁତ ବହୁତ ଧନ୍ୟବାଦ ଭାଇ, ଯାହା ହଉ ଗୋଟେ
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ସବୁ ତମେ ଆସ, ବସ, ଆସ ଆସ, ତମେ ଏଠି ବସ, ହେଲା, ବସ, ବ୍ୟସ୍ତ ହୁଅନି। ମୁଁ ମନୀଷକୁ କହିଦେଇଛି, ବ୍ଲଡ ଆରେଞ୍ଜ କରିଦବ ସେ ସାଙ୍ଗେ ସାଙ୍ଗେ। ହେଲା, ବସ।
ବ୍ଲଡଟା ହେଇଗଲା।
ଆରେ, କାହିଁ ବ୍ୟସ୍ତ କାହିଁକି ହଉଛ? ଆଗେ ତମ ବାପାଙ୍କ ରିପୋର୍ଟଟା ଆସୁ, କୋଉ ଗ୍ରୁପ ଜଣା ପଡୁ, ତାପରେ ଆମେ ବ୍ଲଡ ସେଇ ଗ୍ରୁପ ଖୋଜିବା ନା। ଆଉ ଜଣା ପଡିନି କିଛି କୋଉ ଗ୍ରୁପ, ରିପୋର୍ଟ ଆସି ମିଳିଯିବ, ମିଳିଯିବ, ତମେ ବିଲକୁଲ ବ୍ୟସ୍ତ ହୁଅନି, ମିଳିଯିବ।
ଆଜ୍ଞା, ବ୍ଲଡଟା ମିଳିଯିବ ତ?
ନିତ୍ୟାନନ୍ଦଙ୍କର କିଏ ଅଛନ୍ତି କି?
ହଁ, ମୁଁ ଅଛି ଆଜ୍ଞା।
ତାଙ୍କର ଏ ପଜିଟିଭ ଗ୍ରୁପ ବାହାରିଲା, ଆରେଞ୍ଜ କରନ୍ତୁ।
ଭାଇ, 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 ମୋ ବାପାଙ୍କର ଏ ପଜିଟିଭ ବ୍ଲଡ ଗ୍ରୁପ।
ଆଚ୍ଛା।
ଏଇନା କହିଲେ ପରା।
ରିପୋର୍ଟ ଆସିଗଲା ତ?
ଆଜ୍ଞା।
ଗୋଟେ ମିନିଟ୍, ଗୋଟେ ମିନିଟ୍ କରୁଛି। ଆଚ୍ଛା ଭାଇ, ତମର କୋଉ ଗ୍ରୁପ ଜାଣିଛ?
ମୁଁ ତ ଆଜ୍ଞା ଚାଷୀ ଲୋକ, ଚାଷ ବାସ କରେ ବିଲ ବାଡିରେ, ଆଉ ମୁଁ ଥରେ ବି ବ୍ଲଡ ଦେଇନି। ଆଉ ମୋର କୋଉ ଗ୍ରୁପ ମୁଁ କେମିତି ଜାଣିବି?
ଆଚ୍ଛା, ହଉ, ତମେ ବ୍ୟସ୍ତ ହୁଅନି। ତମେ ଚାଲ ମୋ ସହିତ ଭିତରକୁ, ତମର ଟିକେ ଚେକ୍ କରିଦବା, ଜଣା ପଡିଯିବ ତମର କୋଉ ଗ୍ରୁପ, ହେଲା। ଆଚ୍ଛା ଭାଇ, ଦେଖିଲ, ତମର ଯୋଉ ଗ୍ରୁପ ତମ ବାପାଙ୍କର ବି ସେଇ ଗ୍ରୁପ। ତମେ ଗୋଟେ କାମ କରୁନ, ତମ ବାପାଙ୍କ ପାଇଁ ତମେ ଗୋଟେ ବ୍ଲଡ ଦେଇଦଉନ, ତାପରେ ଆମେ ବ୍ୟବସ୍ଥା କରିବା।
ନାଇଁ ଆଜ୍ଞା, ମୁଁ ତ ଥରେ ବି ବ୍ଲଡ ଦେଇନି ଆଉ।
ଆରେ, ଦେଇନି କଣ, ବାପାଙ୍କ ପାଇଁ ଥରେ ବ୍ଲଡ ଦିଅ।
ମୁଁ ଟିକେ ତାହେଲେ ଘରକୁ କଥା ହେଇକିରି ଫୋନରେ।
ଆରେ ଭାଇ, କଣ କହିବ?
ଏଇଠି ଶୁଣୁଛ, ବାପାଙ୍କର ଯୋଉ ବ୍ଲଡ ଗ୍ରୁପ ମୋର ବି ସେଇ ବ୍ଲଡ ଗ୍ରୁପ। ଆଉ ଏଠି କହୁଛନ୍ତି ବ୍ଲଡ ବ୍ୟାଙ୍କରେ ମତେ ବ୍ଲଡ ଦବା ପାଇଁ। କଣ କରିବି କହିଲ?
ନା ନା ନା, ବିଲକୁଲ ବିଲକୁଲ ଦେବନି ବ୍ଲଡ। ତୁମେ ପୁଣି ବିଲରେ କାମ ଦାମ କରୁଛ କି ନାଇଁ? ବ୍ଲଡ ଦେଲେ କେତେ କଣ ହଉଛି ଜାଣିଛ? ମୁଣ୍ଡ ବୁଲଉଛି, ଲୋକ ବେହୋସ ପଡି ଯାଉଛନ୍ତି। ଆମର ପୁଣି ଘର ସଂସାର ଅଛି ନା ନାହିଁ? ନା, ତୁମେ ସବୁ କିଛି ଭାବିକି ଦେବ ନା ଆଉ। ବ୍ଲଡ ଦେବା କିଛି ଦରକାର ନାହିଁ ତମର। ତୁମେ ଆଉ କାହାକୁ ଦେଖ, ଆରେଞ୍ଜ କର।
ଆଉ କଣ କରିବା ଯେ, ବଡ ଭାଇଙ୍କୁ ଫୋନ କରିଥିଲି ଯେ ସେ କହୁଛି ଲୋକ ଠିକ କର, ମୁଁ ପଇସା ଦେବି।
ଆରେ ନା ନା ନା, ବାପା ଆଉ କେତେ ଦିନ ବଞ୍ଚିବେ କି? ତୁମେ ଭାଇଙ୍କୁ କୁହ, ସିଏ କୋଉଠୁ ଆରେଞ୍ଜ କରିକି ଦେବେ କି। ତୁମେ କିଛି ଦେବା ଦରକାର ନାହିଁ।
ଆଉ ପଇସା ଦେଇକିରି କାହାକୁ କହିବି ମୁଁ ବ୍ଲଡ ଦିଅ ବୋଲି?
ଆରେ ଦେଖ, ସେଠି କେତେ ସଂସ୍ଥା ବୁଲୁଥିବେ ବ୍ଲଡ ଦେବା ପାଇଁ। ଥରେ ଫୋନ କଲା ମାନେ ସେ କୁକୁର ଭଳିଆ ଦୌଡ଼ିକି ଆସିବେ ସବୁ।
ହଉ, ତୁମେ ରଖ, ମୁଁ ଦେଖୁଛି।
ଆରେ, କଣ ହେଲା, ବ୍ଲଡ ଟା ଦବ ତ?
ନାଇଁ, ମୁଁ ବ୍ଲଡ ଦେଇପାରିବିନି, ମୋର ଘରେ ମନା କରୁଛନ୍ତି।
ହଉ, ତମେ ଯଦି ତମ ବାପାଙ୍କ ପାଇଁ ଗୋଟେ ବ୍ଲଡ ଦେଇପାରିବନି, ତାହେଲେ ଆମେ ବି କିଛି ସାହାଯ୍ୟ ତୁମକୁ କରିପାରିବୁନି।
ହଁ, ତୁମେ ବ୍ଲଡ ନଦେଲେ କଣ ହେଲା, ଏମିତି କେତେ ସଂସ୍ଥା ଅଛି, କେତେ ବ୍ଲଡ ମିଳିବ। ମୋ ଭାଇ ଗୋଟେ ବଡ ଚାକିରି କରିଛି, ପଇସା ଫିଙ୍ଗିବ, ଲିଟର ଲିଟର ବ୍ଲଡ ଖାଲି ଆସିବ। ତମେ ନଦେଲେ ତ କଣ ହେଲା?
କଣ କହିଲ ଭାଇ, କଣ କହିଲ? ବହୁତ ବଡ ବଡ କଥା କହୁଛ। ପଇସା ଫିଙ୍ଗିଲେ ଲିଟର ଲିଟର ବ୍ଲଡ ତମ ପାଖକୁ ଆସିବ ନା? ହଉ, ଦେଖିବା ଦେଖିବା, ରୁହ ଦେଖିବା। ଆଚ୍ଛା ଭାଇମାନେ, ଏଇ ଲୋକଟାକୁ ଦେଖୁଛ ତ? ଏଇ ଲୋକଟା ତା ନିଜ ବାପା ପାଇଁ ଗୋଟେ ନିଜେ ବ୍ଲଡ ଦେଇପାରୁନି, ଆଉ ସିଏ ପଇସାର ଘମଣ୍ଡ ଦେଖାଉଛି, ବୁଝିପାରୁଛ ନା? ଯେ ପର୍ଯ୍ୟନ୍ତ ସେ ତା ବାପା ପାଇଁ ନିଜେ ଗୋଟେ ବ୍ଲଡ ନ ଦେଇଛି, ତାକୁ ଆମେ କେହି ବି ସାହାଯ୍ୟ କରିବାନି, ବୁଝିପାରିଲ? କେହି ବି ତାକୁ ସାହାଯ୍ୟ କରିବାନି। ଦେଖିବା ସେ କେତେ ଟଙ୍କାର ଗର୍ବ ଦେଖାଉଛି।
ତମେ ବ୍ଲଡ ନଦେଲେ କଣ ହେଲା, ଆହୁରି କେତେ ଲୋକ ମିଳିବେ।
କଣ ଭାଇ, ଗଡ଼ବଡ଼ ହେଇକି କଣ ପାଇଁ ଆସିଲ?
ଗୋଟେ ବ୍ଲଡ ଗୋଟେ ଦରକାର ଯେ, ସେ ଲୋକଟା ମତେ କେତେ କଥା କହୁଛି।
ଏଠି ଭିତରେ ବ୍ଲଡ ମିଳିବା ଚାନ୍ସ ନାହିଁ, ଭିତରକୁ ଆଶା କରୁଛ ନା ବ୍ଲଡ? ଆମେ ପରା ଅଛୁ ବ୍ଲଡ ଦେବା ପାଇଁ।
ସତରେ ନା କଣ?
ଆଉ
ଗୋଟେ ଆରେଞ୍ଜ କରିଦିଅ, ଗୋଟେ ବ୍ଲଡ ଦରକାର, ଗୋଟେ ବ୍ଲଡ ଦରକାର।
କୋଉ ପଜିଟିଭ?
ଏ ପଜିଟିଭ।
ଏଇଟା ଗୋଟେ କଥା, ମୁଁ ଭାଇ ଏଠି ଅଛନ୍ତି। ବ୍ଲଡ କାହାର ଦରକାର?
ମୋ ବାପାଙ୍କର ଦରକାର। ମିଳିଯିବ ତ?
ମିଳିଯିବ। ତମ ବାପା କି ମୋ ବାପା କି, କି କଥା କହୁଛ? ବ୍ଲଡ ଗୋଟେ ମିଳିବନି ନା? ଆରାମରେ ମିଳିବ।
ଏ ପଜିଟିଭ ଗ୍ରୁପ ମିଳିଯିବ।
କିନ୍ତୁ ଭାଇ, ସତ କଥା, ଟିକେ ବେଶୀ ନାହିଁ, ଖାଲି କଣ ମାଲ ପାଣି ଟିକେ ଦେଲେ।
ମୋ ଭାଇ ବଡ ଚାକିରି କରିଛି, ଯେତେ ପଇସା କହିବ ଦିଆହବ, କିନ୍ତୁ ବ୍ଲଡ ଟା ମିଳିଯିବ ତ?
ଆରାମରେ ମିଳିବ ଭାଇ।
ଏ
ଏ କଷି ଗଞ୍ଜେଇଟା ଲୋ, ନିଶା ପୁରା ଜବରଦସ୍ତ ହବ।
କିଛି ନାହିଁ, ମୋ ଭାଇ ଏଇଠି ବସିଛନ୍ତି ହେଲା। ତୁମେ ଖାଲିଟା ହେଲେ ୟାକୁ ତାକୁ କହୁଛ, ତମେ ସେଇ କଥାଟା ମତେ, ହଁ, ତୁମେ ବା ଜାଣିବ କେମିତି ମତେ।
ମିଳିଯିବ ତ?
ଆରାମରେ ମିଳିବ ଭାଇ, ଟେନସନ ନିଅ ନାହିଁ। ଭାଇଙ୍କର ବାପାଙ୍କର ଗୋଟେ ବ୍ଲଡ ଦରକାର।
ଓହୋ।
ଆରେଞ୍ଜ କରିଦିଅ।
ହଁ, ମିଳିବ ମାନେ ମିଳିଗଲା ବୋଲି ହବ। କୋଉ ଗ୍ରୁପ?
ଏ ପଜିଟିଭ।
ଏ ପଜିଟିଭ। କାହା ଦରକାର?
ମୋ ବାପାଙ୍କ।
ନିଜ ବାପା? ଆଚ୍ଛା, ମିଳିଯିବ, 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 ସବୁ ମିଳିଯିବ।
ଭାଇ, କେତେ କଣ ପଡିବ?
କେତେ କଣ ମାନେ, ତମ ବାପା ଯିଏ ମୋ ବାପା ସିଏ, ଯାହା ଦବ ଚଳେଇ ନେବା। ଆଉ କଣଟା, ଆଉ ବାପା ତ ବାପା, ଆଉ ବାପା ପାଇଁ ଏତିକି କରିହବନି ନା?
ହେଲେ ବି ଭାଇ, କେତେ କଣ ଗୋଟେ ରେଟ୍ ଟା ଗୋଟେ କଣ କହିବ ନା ଆଉ।
ଜୀବନଟା ମୂଳ ନା ଆଉ ପଇସାଟା କଣ ମୂଳ କି? ଆଗେ ବ୍ଲଡଟା ଆରେଞ୍ଜ ହେଇଯାଉ, ତୁମର ଲଗେଇ ସାର, ବାପା ବଞ୍ଚି ଯାଆନ୍ତୁ, ବୁଝିପାରିଲ କି? ଆଉ ପଇସା ଦେଖିକି ଗୋଟେ ଦେବ, ଆଉ କଣ।
ତଥାପି ଭାଇ, କେତେ କଣ ରେଟ୍ ଟା ଟିକେ ହେଲେ କୁହ।
ସେ ଯଦି କହୁଛ ଯଦି ଆଉ ଟଙ୍କା 5-6 ହଜାର ଟଙ୍କା ଦବ, ଆଉ ଯାହା ଦବ ଦେବ।
ନାଇଁ ମ, ବ୍ଲଡ ଟା ଦେଇ ସାରିଲା ପରେ ଟିକେ ଦେହଟା ଦୁର୍ବଳିଆ ଲାଗିବ ନା ନାଇଁ? ମାରିଫାରି ଟିକେ ମାରିବ ନା, ଟଙ୍କା 2000 ଦେବ, ଆଉ କଣ ଅଛି, ନିଜ ଲୋକ ତ ଆଉ।
ହଉ ଛାଡ, ହଁ, ଯଦି କହୁଛ ଟଙ୍କା 5-6 ହଜାର ଟଙ୍କା ଦେଇଥାଅ, ଟିକେ ଆଡଭାନ୍ସ ଦେଇଥାଅ, ଆଉ ଟିକେ କର୍ତ୍ତବ୍ୟ କରିଦେଇ ପଳେଇ।
500 ଟଙ୍କା ଗୋଟେ ଦେଇଥାଅ, ଆଉ ଟିକେ କରିଦେଇ ପଳେଇ ଆସିବ।
ଦବ, ଟେନସନ ନିଅନି, ମିଳିବ।
ବ୍ଲଡ ଦେଇଦିଅ, ବ୍ଲଡ।
ହଁ, ଭାଇନା, ମିଳିଯିବ। ହଉ।
ଏତେ ଯଦି କହୁଛ, ବିଶ୍ୱାସ ହଉନି, ଚାଲ ଆଗେ ବ୍ଲଡ ଟା ଦେଇଦେବା, ତାପରେ ଅଲଗା କଥା ହେଲା।
ହଉ, ଠିକ ଅଛି।
ଇଏ ସେଇ ଲୋକ ବୋଧେ।
ହଁ ତ, ଡୋନର ଗୋଟେ ପାଇଲା ବୋଧେ। ଆଉ ଭାଇ ଭଲ ନା? ଏ ବ୍ଲଡ ଗୋଟେ ଟଣାଇବାର ଥିଲା ଆମ ଭାଇଙ୍କର।
ହଉ, ବ୍ଲଡ କିଏ ଦେବ?
ଏ ଭାଇ ଅଛନ୍ତି ପରା।
ଆରେ ଭାଇ, ତୁମେ ପରା 2 ଦିନ ପୂର୍ବରୁ ଦେଇଥିଲ ନା କଣ? ଆଉ ଥରେ ଦେବ ନା କଣ ଆଜି? ଏମିତି ଦେହ ଖରାପ ହେଇଯିବ।
କଣ ଅଛି? ଆଉ କଣ ରକ୍ତ ନାହିଁ ନା କଣ ଦେହରେ?
ଦେହ ଖରାପ ହେଇଯିବ ନା ସେମିତିରେ?
ଆଉ ଦେହ କାଇଁ ଖରାପ ହବ? ରକ୍ତ ସରିଲେ ସିନା ଦେହ ଖରାପ ହବ।
ଏଇ ପିଲାଟା ମୋର ମନେ ପଡିଲା ଏବେ, ଏଇ ଯୋଉ 2-3 ଦିନ ପୂର୍ବରୁ ଆସିଥିଲା, ଜଣକୁ ବ୍ଲଡ ଦେଇଥିଲା।
କି ଏଇ ପିଲାଟା?
ହଁ, ଏ ପିଲା 3 ଦିନ ପୂର୍ବରୁ ଜଣକୁ ବ୍ଲଡ ଦେଇଥିଲା, ଆଜି ପୁଣି ଆସିଛି କାହାକୁ ଗୋଟେ ବ୍ଲଡ ଦେବା ପାଇଁ।
ଆସ ଦେଖିବା।
ଚାଲ ତ ଦେଖିବା, ଚାଲ। ଏଇ, ତମେ ଦିଟା ଏମିତି କୁକୁର ଭଳିଆ କାହିଁ ହଉଛ ବେ? ହାଁ, ତମେ ପରା ବି ଏଇ 3 ଦିନ ପୂର୍ବରୁ ବ୍ଲଡ ଦେଇଥିଲ, ମୁଁ ଦେଖିଛି।
ହଁ।
ପୁଣି ଆଜି ଆଉ ଥରେ କେଇଟା ଟଙ୍କା ପାଇଁ ବ୍ଲଡ ଦେବା ପାଇଁ ପଳେଇ ଆସିଛ।
ମୋ ଖୁସି, ମୋ ରକ୍ତ, ମୁଁ ଯାହାକୁ ମୁଁ ଦେବି, ତମର କଣ ଯାଉଛି?
ତୋ ରକ୍ତ।
ତୋର କଣ ଯାଉଛି?
ତୋ ରକ୍ତ।
ହଁ, ମୋ ରକ୍ତ। କଣ ଅଛି?
ମନୀଷ, ତୁ ପୋଲିସକୁ ଫୋନ କର, ଏ ଶଳା ଦିଟାକୁ ଆଜି ହାଜତରେ ମୁଁ ପୁରେଇବି।
କଣ ପୋଲିସ? କଣ ପୋଲିସ?
କଣ ହେଲା ରେ, ମିଳିଲା ବ୍ଲଡ?
ନାଇଁ, ବ୍ଲଡ ଦେବା ପାଇଁ ଲୋକ ଡାକିଥିଲେ ଯେ ସେମାନେ କଣ କହିଲେ ଦଲାଲ ଗୁଡା ନା କଣ, ସେମାନେ ତ ଆଙ୍କୁ ଦେଖିକିରି ଦୌଡ଼ିକି କଣ ପଳେଇଲେ, କାହାକୁ ଦେଖିକି ଦୌଡ଼ିକି ପଳେଇଲେ।
ବୁଝିଲୁ ନା, ତୋ ଦ୍ୱାରା ଶାଗ ସିଝିବନି। ଗୋଟେ ବ୍ଲଡ ଠିକ କରିପାରିଲୁନି। ମୁଁ ତ କହୁଥିଲି ମୁଁ ପଇସା ଦେଇଥାନ୍ତି, ସବୁ କିଛି ମୁଁ ଆରେଞ୍ଜ କରିଥାନ୍ତି, ଗୋଟେ ବ୍ଲଡ ଠିକ କରିପାରିଲୁନି। ଏତେ ଲୋକ ଅଛନ୍ତି, କାହାକୁ କହିଥିଲେ ବି ସେ ବ୍ଲଡ ଦେଇପାରିଥାନ୍ତା।
ମୁଁ କଣ କରିବି ଯେ, ମିଳୁ ତ ନାହାନ୍ତି କେହି। ତୁ ତ ଅଫିସରେ ବସୁଛୁ, କିଛି କାମ କରୁନୁ, ଆଉ ତୁ ଗୋଟେ ବ୍ଲଡ ଦେଇ ଦିଅନ୍ତୁନି?
ତୁ ମତେ କହୁଛୁ ଯେ ମୁଁ ଦେଇପାରନ୍ତି ଯେ।
ତୋ ମୁଣ୍ଡ ଫୁଣ୍ଡ କଣ ପାଗଳ ହେଇଗଲାଣି? ଇଏ ପୁଣି ବ୍ଲଡ ଦେବେ?
କଣ ହେଲା, ବ୍ଲଡ ଗୋଟେ ଦେଇ ଦିଅନ୍ତେ, ଆଉ କଣ କରିଥାନ୍ତେ କି?
ତାଙ୍କର କେତେ କାମ, ସେ କେତେ ଟେନସନରେ ରୁହନ୍ତି ଅଫିସରେ, ତମେ ଜାଣିଛ କି ନାଇଁ? ବ୍ଲଡ କଥା କଣ କହୁଛ ତାଙ୍କୁ? ସେ ବ୍ଲଡ ଫ୍ଲଡ ଦେଇପାରିବେନି।
ବ୍ଲଡ ଟା ଦେଇଦେଲେ କଣ ଅସୁବିଧା ହବ ଯେ? ବାପା ପାଇଁ କଣ ବ୍ଲଡ ଗୋଟେ ଦେଇପାରିବେନି?
ତମେ କଣ ତମ ଲୋକଙ୍କର ପୁଅ ନାହିଁ କି? ତମେ ଗୋଟେ ବ୍ଲଡ ଦେଇ ଦଉନ, ତମେ ଗୋଟେ ବ୍ଲଡ ଦେଇଦିଅ, ସେ କଣ ପାଇଁ ବ୍ଲଡ ଦେବେ?
କେହି ନଦେଲେ ତ ମତେ ହିଁ ଦବାକୁ ପଡିବ। କିନ୍ତୁ ମୁଁ ବୁଝିପାରୁନି ଭାଇଙ୍କର ଅସୁବିଧା କଣ, ତମେ କଣ ପାଇଁ ଭାଉଜ ମନା କରୁଛ?
ଅସୁବିଧା କିଛି ନାହିଁ। ଆରେ, ତାଙ୍କ ଦେହ ପରା ଖରାପ ଅଛି, ସେ ମେଡିସିନ ଖାଉଛନ୍ତି, ତମେ ଜାଣିପାରୁନ? ଏମିତିରେ ତ ଅଫିସରେ କାମ କରି କରି ତାଙ୍କ ଦେହ ଖରାପ ହେଇଗଲାଣି। ଦେବାର ଅଛି ତ ତମେ ବ୍ଲଡ ଦିଅ, ଆମେ ଦେଇପାରିବୁନି ବ୍ଲଡ।
ସେଥିପାଇଁ ତ ମୁଁ କହୁଛି କି ପଇସା ପତ୍ର ଯାହା ଦରକାର ହବ ମୁଁ ଦେବି, ତୁ ଗୋଟେ ବ୍ଲଡଟା ଆରେଞ୍ଜ କର।
ଏଇଠି ଶୁଣୁଛ, ତାଙ୍କୁ 10,000 ଟଙ୍କା ଦେଇଦିଅ, ସେ ନିଜେ ବ୍ଲଡ ଯୋଗାଡ଼ କରି ନେଇଯିବେ। ଆମେ ବ୍ଲଡ ଫ୍ଲଡ ଦେଇପାରିବାନି।
ଦେଖ ଦେଖ, ତ 10,000 ଟଙ୍କା ପଠେଇଛି ତୋ ଆକାଉଣ୍ଟକୁ। ଯଦି ଆଉ ବି ଦରକାର ହୁଏ ପଇସା ତତେ, ମୁଁ ଆଉ 10,000 ଟଙ୍କା ପଠେଇଦେବି, ଠିକ ଅଛି? ମୁଁ ଏବେ ମେଡିକାଲ ଯାଉଛି ବାପାଙ୍କ ପାଖକୁ, ତୁ ବ୍ଲଡ ଆରେଞ୍ଜ କର।
ବୁଝିପାରିଲ?
ଭାଇ, ମୋର ଭୁଲ ହେଇଗଲା ଭାଇ। ଭାଇ, ମତେ କ୍ଷମା କରିଦିଅ। ଚାଲ, ଏଥର ବ୍ଲଡ ମୁଁ ଦେବି।
ଯୋଉ ବାପା ତମକୁ ବଡ କରିବା ପାଇଁ ନିଜ ଜୀବନକୁ ପାଣି ଛଡେଇ ଦେଲେ, ସେ ବାପାଙ୍କୁ ଟିକେ ରକ୍ତ ଦେବା ପାଇଁ କଣ ତୁମର କର୍ତ୍ତବ୍ୟ ନୁହଁ? ଆଁ? ତମେ ପୁରା ପୁଅ, ଦି ଦିଟା ପୁଅ ପୁରା ତମେ ଅଛ। ଆରେ, ତମକୁ ବଡ କରିବା ପାଇଁ, ଏ ଦୁନିଆ ଦାଣ୍ଡରେ ଠିଆ କରିବା ପାଇଁ ନିଜ ବାପା ନିଜ ଜୀବନକୁ ପାଣି ଛଡେଇ ଦେଲେ। ତମ ଦି ଜଣଙ୍କୁ ମଣିଷ କରିବା ପାଇଁ କେତେ କଣ କଲେ। ତମେ ସେଇ ବାପାକୁ ରକ୍ତ ଟିକେ ଦେଇପାରୁନ? ତମେ କି ପୁଅ? ଆଁ? ତମେ ପୁରା ଦିଟା ଭାଇ ଅଛ, ଦି ଭାଇ ତମ ବାପାଙ୍କର ଦି ବାହୁ।
ମୋର ଭୁଲ ହେଇଯାଇଛି ଭାଇ, ମୁଁ ନିଜକୁ ଲଜ୍ଜିତ ଅନୁଭବ କରୁଛି। ଚାଲ ଚାଲ ଭାଇ, ମୁଁ ବ୍ଲଡ ଦେଇଦେବି, ଚାଲ।
ତମେ କାଇଁ ବ୍ୟସ୍ତ ହଉଛ? ଆମେ ତମ ପାଇଁ କେତେବେଳୁ ବ୍ଲଡ ରେଡି କରିକି ରଖିଛୁ, ବୁଝିପାରିଲ? କାହାକି ହଇରାଣ କରିବାର ଉଦ୍ଦେଶ୍ୟ ଆମର ନାହିଁ। ବ୍ଲଡ ଟା କୋଉ ଗଛରେ ତିଆରି ହୁଏ ନାହିଁ କି କୋଉ ମେସିନରେ ବି ତିଆରି ହୁଏ ନାହିଁ। ଆମର ଏଇ ଶରୀରରୁ ବ୍ଲଡ ଟା ତିଆରି ହୁଏ। ଆଜି ତମର ବ୍ଲଡ ଟା ଦରକାର ଅଛି, ଆମେ ଦେଇଦେଲୁ। ଆଉ ଜଣେ ଯଦି ଆସିବ ଏବେ ବ୍ଲଡ ପାଇଁ, ତାହେଲେ ଆମେ କଣ କରିବୁ ଭାଇ? ସେଥିପାଇଁ ଆମେ କହୁଛୁ, ତମେ ବି ବ୍ଲଡ ଡୋନେଟ କର। ଆମେ ତମ ଭଳି କେତେ ଲୋକକୁ ସଚେତନ କରିବା ପାଇଁ ଆମେ ଏଇଠି ଅଛୁ। କାହାକୁ ହଇରାଣ କରିବାର ଆମର ଉଦ୍ଦେଶ୍ୟ ନାହିଁ।
ଆପଣ ମୋ ଆଖି ଖୋଲିଦେଲେ ଭାଇ। ମୁଁ ଏଥର 3 ମାସରେ ଥରେ ନିଶ୍ଚିତ ବ୍ଲଡ ଦେବି।
ହଉ ହେଲା, ଛାଡ, ଯାହା ହେଲା ହେଲା। ଚାଲ, ତମ ବାପାଙ୍କ ପାଇଁ ବ୍ଲଡ ନେଇକି ଯିବା। ଭାଇ, ଠିକ ଅଛି, ହେଲା, ଆସ।
ସାର୍, କ'ଣ ହେଇଛି ମୋ ବାପାଙ୍କର?
ମୁଁ ଆପଣଙ୍କୁ କେତେଥର କହିଛି, ବ୍ଲଡ ଯେତେ ଜଲ୍ଦି ହବ ଆଣିକି ଦେବା ପାଇଁ। ବ୍ଲଡ ବ୍ୟାଙ୍କକୁ ମଧ୍ୟ ଇନଫର୍ମେସନ ଦିଆଯାଇଥିଲା ହସ୍ପିଟାଲ ତରଫରୁ। ଏତେ ଲେଟ୍ କାହିଁକି କଲେ? ଏହା ଦ୍ୱାରା କେତେ କ୍ଷତି ହେଲା ଜାଣିପାରୁଛନ୍ତି? Sorry, is no more.
Sir, sir.
Hello.
Hello.
ତୁମେ କୋଉଠି ଅଛ?
ହଁ, ମୁଁ ବ୍ଲଡ ବ୍ୟାଙ୍କରେ ଅଛି।
ଶୀଘ୍ର ପଳେଇ ଆସ, ବାପା ଚାଲିଗଲେ।
ବାପା ଚାଲିଗଲେ? କଣ କହୁଛ ତମେ? ହଉ, ଠିକ ଅଛି, ତମେ ରଖ।
ସରି ଭାଇ, ଆମେ ଜାଣିନଥିଲୁ ତମ ବାପାଙ୍କ ଦେହ ଏତେ ଖରାପ ଅଛି। ନହେଲେ ଆମେ ତମକୁ ଏତେ ହଇରାଣ କରିନଥାନ୍ତୁ।
ହଉ, ଠିକ ଅଛି ଭାଇ। ମୋ ବ୍ଲଡ ସିନା ମୋ ବାପାଙ୍କ ଠାରୁ ଲାଗି ପାରିଲାନି, ଖାଲି ଏଇ ବ୍ଲଡକୁ ଠିକ ଜାଗାରେ ଲଗେଇବେ। ଆଉ କାହାର ବାପା ଦେହରେ ତ ଲାଗିବ।
ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଭାଇ, ମୋ ଭଳିଆ ଅଯୋଗ୍ୟ ସନ୍ତାନକୁ ଆପଣ ରକ୍ତର ମୂଲ୍ୟ ବୁଝେଇ ଦେଲେ। ହଉ ଭାଇ, ବହୁତ ବହୁତ ଧନ୍ୟବାଦ, ମୁଁ ଆସୁଛି।
ଆଉ ଡ୍ରେସ୍ ନେବା ପାଇଁ। କିନ୍ତୁ ଜଣଙ୍କର ରକ୍ତ ଦରକାର ପଡ଼ିଲେ କାହିଁକି କେହି ବନ୍ଧୁବାନ୍ଧବ ଆଉ କୁଟୁମ୍ବ ଆସନ୍ତି ନାହିଁ? ତ ଆପଣମାନେ ପ୍ରଥମେ ବ୍ଲଡ ଦେବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଯଦି ଅସମ୍ଭବ ହେଉଛି, କେଜିଏକେ ସବୁବେଳେ ଆପଣଙ୍କ ସାଥିରେ।